ଆଜି ବିଡିଏ ପକ୍ଷରୁ ହେବ ବଡ଼ ଧରଣର ଉଛେଦ କାର୍ଯ୍ୟ। ମାଟିରେ ମିଶିବ ତ୍ରାହି ଅଚ୍ୟୁତ ନଗରର ଅନେକ ଘର। ପ୍ରଥମ ପର୍ଯ୍ୟାୟରେ ଆଜି 25ଟି ଘର ଭାଙ୍ଗିବାକୁ ନୋଟିସ୍ ହୋଇଛି। ବିଡିଏର ବିନା ପ୍ଲାନ୍ ଅନୁମୋଦନରେ ନିର୍ମାଣ ହୋଇଛି ବହୁ ଘର। କିଛି ଅଘଟଣକୁ ଆଶଙ୍କା କରି ବ୍ୟାପକ ପୋଲିସର ବ୍ୟବସ୍ଥା ବି କରାଯାଇଛି। ବାଲିପାଟଣା ଥାନା ଝିଣ୍ଟି ଶାସନ ଅନ୍ତର୍ଗତ ତ୍ରାହି ଅଚ୍ୟୁତ ନଗରରେ ଏହି ଉଛେଦ କାର୍ଯ୍ୟ କରାଯାଉଛି। ଘଟଣାସ୍ଥଳରେ ପ୍ରସ୍ତୁତ ରହିଛି ଜେସିବି ମେସିନ୍ ଏବଂ ଉଚ୍ଛେଦ କରାଯାଉଛି। ବିଡିଏ ପକ୍ଷରୁ ଜାରି କରାଯାଇଥିବା 25ଟି ଘରକୁ 12ଟି ଘର ଉପରେ ରହିତାଦେଶ ଜାରି ହୋଇଛି।
ଦେଖନ୍ତୁ, ବିଡିଏ ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଯାଇଥିଲା, ଏବେ ପ୍ରଥମ ଭାବରେ ଘର ଭଙ୍ଗାଇବା ପାଇଁ ପ୍ରସ୍ତୁତି ଚାଲିଛି। ଯେଉଁ ରହିଛନ୍ତି ଉମାକାନ୍ତ, ଯେଉଁ ତିନି ମହଲା ଘର, ସେଇ ତିନି ମହଲା ଘର ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପାଚେରୀକି ପ୍ରଥମେ ଭଙ୍ଗା ଯାଉଛି ଏବଂ ଜେସିବି ସାହାଯ୍ୟରେ ଏଠି ଭଙ୍ଗା ଯାଉଛି। ଯେହେତୁ ଏଠି ସେ ଯେଉଁ ଘର ମାଲିକ ଏଠି ଅନୁପସ୍ଥିତ ଯଦିଓ ଅଛନ୍ତି, ତଥାପି ଯେଉଁ ନୋଟିସ୍ ଜାରି କରାଯାଇଥିଲା, ତା ପୂର୍ବରୁ ମଧ୍ୟ ଗୋଟେ ପ୍ରକାର ଏଠି ଡାକବାଜି ଯନ୍ତ୍ର ମାଧ୍ୟମରେ ଏଠି ତାଙ୍କୁ ଜଣାଇ ଦିଆଯାଇଥିଲା ଏବଂ ଜଣାଇବା ପରେ ଏଠି ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଛି। ଏବଂ ଦେଖନ୍ତୁ, ଯେଉଁ ବର୍ତ୍ତମାନ ପାଖାପାଖି ଯେଉଁ 22ଟି ଘର ପାଇଁ ଏଠି ନୋଟିସ୍ ଜାରି କରାଯାଇଥିଲା, ଏଠି 12ଟି ଘରକୁ ଛାଡ଼ିଦେବା ପରେ ଏଠି ଆଉ ଅବଶିଷ୍ଟ ଘରକୁ ଭଙ୍ଗାଯିବ। ଏ ଯେଉଁ ଘର ରହିଛି ଉମାକାନ୍ତଙ୍କର, ସେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ତାଙ୍କରି ଘର ଭଙ୍ଗାଯିବା ପରେ ଅନ୍ୟ ଯେଉଁ ଘର ଗୁଡ଼ିକ ରହିଲା, ସେ ଘର ଗୁଡ଼ିକୁ ଭାଙ୍ଗିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ। ଆମେ ସିଧାସଳଖ ଯିଏ ରହିଛନ୍ତି ଏଠି ତାଙ୍କର ବିଡିଓର ଯେଉଁ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। କାହିଁକି ଏଠି ଯେଉଁ ବେଆଇନ ଭାବେ ଯେଉଁ ଘର ବିଡିଏ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ସାର୍, କ'ଣ କହିବେ, ଆଜି କ'ଣ ସବୁ କେତୋଟି ଘର ଭଙ୍ଗାଯିବ ଆଉ କେତେଟା ଘର ପରେ ରହିତାଦେଶ ଜାରି କରାଯାଇଛି?
ପ୍ରଶାସନ ଆଦେଶ ଅନୁସାରେ ଆଜି 22ଟି ଗୃହ ଡିମୋଲିଶ କରିବାର ଅଛି। ତେଣୁ ସେଥିରୁ 12ଟି ଗୃହ ଯେ କି ଆପିଲେଟ୍ ଅଥରିଟିରୁ ଡିମୋଲିଶ ନ କରିବା ପାଇଁ ଅପିଲ କରିଥିଲେ। ତେଣୁ ଯେତେବେଳେ ଅପିଲ ଯେଉଁ 12ଟି ଗୃହ ରହିଛି, ସେଥିରେ ବିଡିଏ ସ୍କ୍ୱାଡ଼ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। ରେଷ୍ଟ ଯେଉଁ 10ଟି ଗୃହ ରହିଲା, ସେଇ 10ଟି ଗୃହ ଉପରେ ଡିମୋଲିଶ କାର୍ଯ୍ୟ ଜାରି ରହିବ। ଉମାକାନ୍ତ ଦାସ ପ୍ରଥମ ଗୃହ ଯେଉଁଠି ସେଟା ରହୁଛନ୍ତି ଆମର ଉମାକାନ୍ତ ଦାସ, ତାଙ୍କ ଗୃହରେ କିଛି ଅପିଲ ନାହିଁ କି କୌଣସି ଅବଜେକ୍ସନ୍ ନଥିଲା। ସେଥିପାଇଁ ଆମେ ଡିମୋଲିଶ ୱାର୍କ ଷ୍ଟାର୍ଟ କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ବିଡିଏ ପକ୍ଷରୁ 12ଟି ଘରକୁ ରହିତାଦେଶ ଜାରି କରାଯାଇଥିବା ବେଳେ ସେଇ ରହିତାଦେଶ ଘରକୁ ଛାଡ଼ିବା ପରେ ଆଉ 10ଟି ଘରକୁ ଭାଙ୍ଗିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯେଉଁ ଭଳି ଭାବରେ ଏଠି ଯେଉଁ ବିଡିଏ ନିର୍ମାଣାଧୀନ ଯେଉଁ କାମ କରାଯାଇଥିଲା, ବିଡିଏ ତା ଅନୁମତି ପ୍ରଦାନ କରାଯାଇନଥିଲା। ସେଥିପାଇଁ ଏଠୁ ବିଡିଏ ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଯାଇଥିଲା, ଏଠି ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ 12ଟି ଘରକୁ ଛାଡ଼ିଲା ପରେ ଆଜି 10ଟି ଘର ଭାଙ୍ଗିବା ପାଇଁ ବିଡିଏ ବର୍ତ୍ତମାନ ମଧ୍ୟ ଆକ୍ସନ ମୁଡ୍ରେ ରହିଛି। ଭୁବନେଶ୍ୱରରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।